ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ୟୁନାଇଟେଡ଼ ପ୍ରେସ କ୍ଲବ ସିମୁଳିଆ ଓ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତଥା ରୟାଲ ସ୍କୁଲ ମୈତାପୁର ମିଳିତ ପ୍ରୟାସରେ ମୈତାପୁର ରୁଦ୍ରାଶ୍ରମ ଗୋଶାଳାରେ ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଏକାଦଶାହ ଉପଲକ୍ଷେ 288ଟି ଦୀପଦାନ କରିବା ସହ ଗୋମାତାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ସମାଜସେବୀ ଏବଂ ୟୁନାଇଟେଡ଼ ପ୍ରେସ କ୍ଲବ ସିମୁଳିଆ ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ସଂଗଠନ ପକ୍ଷରୁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ମନୋରମା ବେହେରା ଏବଂ ବିଧାୟକଙ୍କ ପ୍ରତିନିଧି ଜୟନ୍ତ ପ୍ରସାଦ ନାୟକ, ରୁଦ୍ରାଶ୍ରମ ଗୋଶାଳାର କର୍ତ୍ତୃପକ୍ଷ ମହତ ରାମଚନ୍ଦ୍ର ରାମାନୁଜ, ସିମୁଳିଆ ୟୁନାଇଟେଡ଼ ପ୍ରେସ୍ କ୍ଲବର ବହୁ ବରିଷ୍ଠ ସାମ୍ବାଦିକ ଓ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଯୁବକ ଗୋଷ୍ଠୀମାନଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ମୃତକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଆଶୁ ଆରୋଗ୍ୟ କାମନା କରିଥିଲେ।
ଏ ଯେଉଁ ବୃହତ କାର୍ଯ୍ୟକ୍ରମ କଲେ, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ଯାହାକି ସରକାରୀ ହିସାବ 288ଙ୍କ ଆତ୍ମା ସଦ୍ଗତି ନିମିତ୍ତାର୍ଥେ ୟୁନାଇଟେଡ଼ ପ୍ରେସ କ୍ଲବ ମାର୍କୋଣା ତାଙ୍କର ସଦ୍ଗତି ପାଇଁ ଯେଉଁ 300 ଦୀପ ଦାନ କଲେ ଏବଂ ମୋତେ ସବୁଠୁ ଆନନ୍ଦ ପ୍ରଦାନ କରୁଛି ଯେ ସାମ୍ବାଦିକ ଭାଇମାନେ ତାଙ୍କ ନିଜସ୍ୱ ଅର୍ଥରେ ଗୋମାତାଙ୍କୁ କିଛି ଖାଇବାକୁ ଯେଉଁ ଦେଲେ, ଏହା ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ଏମିତି ଯଦି ଏଇ ନିରୀହ ପଶୁପକ୍ଷୀ, ଏଇ ଯେଉଁ ନିରୀହ ପଶୁମାନଙ୍କୁ ଏଇ ଯେଉଁ ସିମୁଳିଆ ସାମ୍ବାଦିକ ଭାଇମାନେ ଯେଉଁ ଭୋଜନ ବ୍ୟବସ୍ଥା କଲେ ଅନ୍ୟର ଆତ୍ମା ସଦ୍ଗତି ପାଇଁ, ଏଇ ସାମ୍ବାଦିକମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଅନ୍ୟ ଆଡ଼େ ଯଦି ସାମ୍ବାଦିକ ଭାଇମାନେ ଏଇ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତି, ଏଇଭଳି କାର୍ଯ୍ୟକ୍ରମ କରନ୍ତି, ମୁଁ ଆଶା କରୁଛି ଓଡ଼ିଶା ନୁହେଁ ସାରା ଭାରତବର୍ଷରୁ ନିଶ୍ଚୟ ଭାବରେ ଗୋହତ୍ୟା ବନ୍ଦ ହେଇଯିବ।
11 दिन में आप सब लोग इधर आके उनका आत्मा शांति होने के लिए इतना कर रहे हैं और श्योर पूरा आत्मा शांति होगा। उधर माँ अभी बोल दिया, 4-5 आत्मा अभी भी रो रहे हैं, वह भी अभी आप लोग इतना करने के लिए इसका रिजल्ट मिलेगा, वह भी शांति होगा। हम सब लोग के लिए, उनका परिवार के लिए, हम सब लोग अभी उनके लिए प्रार्थना कर दूंगा। उनका वह अच्छा होने के टाइम हमारा आपका परिवार भी बहुत अच्छा होगा, आपका पुण्य मिलेगा। हमारा यूनाइटेड प्रेस क्लब का बहुत अच्छा नाम आएगा।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।